ରଞ୍ଜନ ସାହୁ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଜୁନାଗଡ଼ ବ୍ଲକ।
ଜୁନାଗଡ଼ ବ୍ଲକ ନେ ଆଜି ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଚାଲିଛି ସାର୍, ଆପଣ କାଣା କହିବେ?
ଆମର ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା ଚାଲିଛି। ଆମର ଡିଜାବୁଲ ଭାଇ ଭଉଣୀମାନେ ଆସୁଛନ୍। ଆମର ଡକ୍ଟରମାନେ ମଧ୍ୟ ଆଭେଲେବୁଲ୍ ଅଛନ୍, ଅର୍ଥୋପେଡ଼ିକ୍ର ଅଛନ୍, ଆପଣ ଆଇର ଅଛନ୍, ଆପଣଙ୍କର ମେଣ୍ଟାଲ ରିଟାର୍ଡେଡ଼ ବି ଅଛନ୍ତି, ତା ସହିତ ଆମର ଶ୍ରବଣ ବିଭାଗରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସବୁ ଠିକ୍ଠାକ୍ ଭାବରେ ଚାଲିଛି। ଲୋକମାନେ ବର୍ତ୍ତମାନ ଆମର ସୁଚାରୁ ରୂପେ ତାଙ୍କର ପରୀକ୍ଷା କରି ନେଉଛନ୍ତି ଏବଂ ଭବିଷ୍ୟତରେ ତାଙ୍କ ସାର୍ଟିଫିକେଟ୍ ମିଳିସାରିଲା ପରେ ଏବଂ ବହୁତ ଗୁଡ଼ିଏ ତାଙ୍କର ଯେଉଁ ସରକାରୀ ସ୍କିମ୍ ଅଛି, ସେଥିରେ ସେମାନେ ଅନ୍ତର୍ଭୁକ୍ତ ହେବେ ଏବଂ ଯେଉଁମାନେ ଅନ୍ତର୍ଭୁକ୍ତ ବି ହେଇଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଏବଂ ବିଭିନ୍ନ ଅଲଗା ଅଲଗା ସ୍କିମ୍, ଯେମିତିକି ସହାୟକ ଉପକରଣ ହେଉ କିମ୍ବା ଅନ୍ୟାନ୍ୟ ARC ତରଫରୁ ମଧ୍ୟ ଆସିଛି। ଆମର ଆଜି ଗୋଟେ ପିଲାର, ଜୁନାଗଡ଼ ସ୍ଥିତ ଜଣେ ଗୋଟେ ଛୁଆର ମଧ୍ୟ ଆମେ ଗୋଟେ ଆର୍ଟିଫିସିଆଲ ଲିମ୍ବ ତାକୁ ଆମେ ଦେଲୁ। ଏଭଳିଆ ଆମର ଚାଲିଛି ଏବଂ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି, ଯାହାର ଯେମିତିକି ଯଦି କୌଣସି ପ୍ରକାର ଆର୍ଟିଫିସିଆଲ ଲିମ୍ବ ଦରକାର ପଡ଼ିବ, ତାକୁ ମଧ୍ୟ ଆମେ ଭବିଷ୍ୟତରେ ARC ମାଧ୍ୟମରେ ତାକୁ ଆମେ ଲଗାଇବାର ବ୍ୟବସ୍ଥା କରିବୁ।
ପରିଚୟ ସାର୍?
ମୁଇଁ ହଉଛେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୁନାଗଡ଼।
ସାର୍, ଜୁନାଗଡ଼ ବ୍ଲକରେ ଆଜି ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛି ଆଜି, ଆପଣ କାଣା କହିବେ ସାର୍?
ହଁ, ଆମର ଯେନ୍ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛି, ଆଜି ସୁରୁଖୁରୁ ଚାଲିଛି। ଆମର ଡକ୍ଟରମାନେ ଆସିଛନ୍।
ଭାଇମାନେ, ଭଲ ଅଛ?
ସେମାନେ ଆମର ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍, ଆମର ଭିନ୍ନକ୍ଷମ ମାନେ, ତ OH ଅଛନ୍, ତାପରେ MR ଅଛନ୍, ତାପରେ
ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ତୁମେ ଦିଆ ନିଆ କରୁଛ, ହେଁ? ଖୁସି ଅଛ ତ?
ହିୟରିଂ ଇମ୍ପେୟାର୍ଡ ଅଛନ୍। ତ ସେମାନଙ୍କର ରେଜିଷ୍ଟ୍ରେସନ ହେଲା।
ତମେ ଖୁସି ଅଛ?
ରେଜିଷ୍ଟ୍ରେସନ ହେଲା ପରେ ତାଙ୍କ ଇଏ ଚାଲିଛି, ସ୍କ୍ରିନିଂ ଚାଲିଛି। ସ୍କ୍ରିନିଂ ହେଲା ପରେ କେତେ ଜଣକେ ଯେମାନଙ୍କର ଗୋଡ଼ ହାତ ଇଏ ଥିଲା, ସେମାନକେ ଆର୍ଟିଫିସିଆଲ ଲିମ୍ବ ବି ସେମାନକେ ଦିଆହେଇଛି।
ଭଲ ହଉଛ ତ? ସିଓର ତମମାନଙ୍କର ମୋର ଭାଇମାନଙ୍କର ନ୍ୟୁଜ୍ରେ ବାଧ୍ୟ ବାହାରବା।
ଆଉ ସୁରୁଖୁରୁ ଚାଲିଛି ଏଇଟା।